ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଧନତେରସରେ ଏହି ଦିଗରେ ଜଳାନ୍ତୁ ଯମର ଦୀପ। ଧନତେରସରେ କାହିଁକି ଯମକୁ ପୂଜା କରାଯାଏ? ଧନତେରସ କାହିଁକି ପାଳନ କରାଯାଏ? ଧନତେରସରେ କାହାକୁ ପୂଜା କରାଯାଏ? ଧନତେରସ ଶୁଭ ମୁହୂର୍ତ୍ତ ବା ସମ୍ପୂର୍ଣ୍ଣ ବିବରଣୀ ବିଷୟରେ ଏବେ ଜାଣିବା। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଜାଣିବା ଧନତେରସ କାହିଁକି ପାଳନ କରାଯାଏ। ଧନତେରସର ପର୍ବ ସୁଖ ଏବଂ ସମୃଦ୍ଧିର ପ୍ରତୀକ ହୋଇଥାଏ। ଏହି ଦିନକୁ ଧନ ତ୍ରୟୋଦଶୀ କୁହାଯାଏ। ହିନ୍ଦୁ ଶାସ୍ତ୍ର ଅନୁସାରେ ସମୁଦ୍ର ମନ୍ଥନ ସମୟରେ କାର୍ତ୍ତିକ କୃଷ୍ଣ ତ୍ରୟୋଦଶୀରେ ଭଗବାନ ଧନ୍ୱନ୍ତରୀଙ୍କ ତାଙ୍କ ହାତରେ ଅମୃତ ପାତ୍ର ଧରି ଆବିର୍ଭାବ ହୋଇଥିଲେ। ଭଗବାନ ଧନ୍ୱନ୍ତରୀଙ୍କୁ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି ମଧ୍ୟ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ବିଶ୍ୱର ଚିକିତ୍ସା ବିଜ୍ଞାନର ପ୍ରସାର ପାଇଁ ଭଗବାନ ଧନ୍ୱନ୍ତରୀଙ୍କ ଅବତାର ନେଇଥିଲେ। ଭଗବାନ ଧନ୍ୱନ୍ତରୀଙ୍କ ଆବିର୍ଭାବରୁ ମନେ ପକାଇବା ପାଇଁ ଏହି ପର୍ବ ପାଳନ କରାଯାଏ। ଅନ୍ୟ ଏକ ବିଶ୍ୱାସ ଅନୁସାରେ ଦେବୀ ଲକ୍ଷ୍ମୀ ଏହି ଦିନ ପୃଥିବୀରେ ବିଚରଣ କରିଥିଲେ ଏବଂ ତାଙ୍କ ଭକ୍ତମାନଙ୍କ ଉପରେ ତାଙ୍କର ଆଶୀର୍ବାଦ ବର୍ଷା କରିଥିଲେ। ଧନତେରସରେ କାହାକୁ ପୂଜା କରାଯାଏ? ଧନତେରସରେ ଧନ ଦେବତା କୁବେର, ଦେବୀ ଲକ୍ଷ୍ମୀ ଏବଂ ଭଗବାନ ଧନ୍ୱନ୍ତରୀଙ୍କୁ ପୂଜା କରିବାର ପରମ୍ପରା ରହିଛି। ବିଶ୍ୱାସ କରାଯାଏ ଯେ ଏହି ଦିନ ଏହି ଦେବତାମାନଙ୍କୁ ପୂଜା କରିବା ଦ୍ୱାରା ଘରେ ସୁଖ, ସମୃଦ୍ଧି ଏବଂ ମଙ୍ଗଳ ହୋଇଥାଏ। ଏବେ ଜାଣିବା ଧନତେରସ ଦିନ କ'ଣ କିଣିବା ଦ୍ୱାରା ଶୁଭ ବୋଲି ମାନାଯାଇଥାଏ। ଧନତେରସ ସୁନା ଏବଂ ରୂପା ଅଳଙ୍କାର, ପିତ୍ତଳ ଏବଂ ତମ୍ବା ପାତ୍ର, ଝାଡ଼ୁ ଏବଂ ଶୁଖିଲା ଧନିଆ କିଣିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହି ଦିନ ନୂତନ ଜିନିଷ କିଣିଲେ ଧନତେରସ ଗୁଣ ବୃଦ୍ଧି ହୁଏ ବୋଲି ବିଶ୍ୱାସ ମଧ୍ୟ କରାଯାଇଥାଏ। ଏବେ ଆମେ ଜାଣିବା ଧନତେରସରେ ଯମରାଜାଙ୍କୁ କାହିଁକି ପୂଜା କରାଯାଏ। କିମ୍ବଦନ୍ତୀ ଅନୁସାରେ ପ୍ରାଚୀନ କାଳରେ ହେମ ନାମକ ଜଣେ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ନଥିଲା। ବର୍ଷ ବର୍ଷ ଧରି ପ୍ରାର୍ଥନା ଓ ପ୍ରାର୍ଥନା ପରେ ତାଙ୍କୁ ଏକ ପୁତ୍ର ସନ୍ତାନ ପ୍ରାପ୍ତି ହୋଇଥିଲା। ରାଜା ଏକ ପୁତ୍ର ଜନ୍ମ ହେବାରେ ଅତ୍ୟନ୍ତ ଖୁସି ହୋଇଥିଲେ। ସେ ତାଙ୍କର ପୁତ୍ରରେ କୁଣ୍ଡଳୀ ପ୍ରସ୍ତୁତ କରିବା ପାଇଁ ଜଣେ ଜ୍ୟୋତିଷଙ୍କୁ ଡାକିଲେ। ଜ୍ୟୋତିଷ ବୁଝାଇଲେ ଯେ ତାଙ୍କ ପୁତ୍ରର କୁଣ୍ଡଳୀରେ ଅକାଳ ମୃତ୍ୟୁର ସମ୍ଭାବନା ସୂଚାଇ ଦେଉଛି। ଯଦି ସେ ବିବାହ କରନ୍ତି, ତେବେ ବିବାହର ଦଶମ ଦିନରେ ତାଙ୍କର ମୃତ୍ୟୁ ହେବ। ଏହା ଶୁଣି ରାଜାଙ୍କ ଆନନ୍ଦ ଦୁଃଖରେ ପରିଣତ ହୋଇଯାଇଥିଲା। ସେହିଦିନ ରାଜା ତାଙ୍କ ପୁଅଙ୍କୁ ବିବାହ ନ କରିବାକୁ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହାପରେ ମଧ୍ୟ ସେ ଦିନରାତି ତାଙ୍କ ପୁଅ ପାଇଁ ଚିନ୍ତିତ ରହିଥିଲେ। ଗୋଟିଏ ଦିନ ସେ ତାଙ୍କ ପୁଅକୁ ଏପରି ଏକ ସ୍ଥାନକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ ଯେ, କିନ୍ତୁ ଏହାପରେ ମଧ୍ୟ ସେ ଦିନରାତି ତାଙ୍କ ପୁଅ ପାଇଁ ଚିନ୍ତିତ ରହୁଥିଲେ। ଗୋଟିଏ ଦିନ ସେ ତାଙ୍କ ପୁଅକୁ ଏପରି ଏକ ସ୍ଥାନକୁ ପଠାଇବାକୁ ନିଷ୍ପତ୍ତି ନେଇଥିଲେ, ଯେଉଁଠାରେ କୌଣସି ମହିଳା ରହୁନାହାନ୍ତି। ରାଜା ଏପରି ଏକ ସ୍ଥାନ ପାଇ ତାଙ୍କ ପୁଅକୁ ସେଠାକୁ ପଠାଇଲେ। ତଥାପି ସେଠାରେ ରାଜକୁମାର ଏକ ସୁନ୍ଦରୀ ଝିଅକୁ ଭେଟିଥିଲେ। ଧୀରେ ଧୀରେ ସେମାନେ ପ୍ରେମରେ ପଡ଼ିଗଲେ ଏବଂ ଏକ ଗନ୍ଧର୍ବ ବିବାହ କଲେ। ପୂର୍ବାନୁମାନ ଅନୁଯାୟୀ ବିବାହର ଦଶମ ଦିନରେ ଯମଙ୍କ ଦୂତମାନେ ରାଜକୁମାରଙ୍କ ଜୀବନକୁ ନେବା ପାଇଁ ଆସିଲେ। ଏହା ଦେଖି ତାଙ୍କ ସ୍ତ୍ରୀ ଜୋରରେ ବିଳାପ କରିବାକୁ ଲାଗିଲେ। ନବବିବାହିତ ମହିଳାଙ୍କୁ ଏପରି ଶୋକ କରୁଥିବା ଦେଖି ଯମଙ୍କ ଦୂତମାନେ ଦୁଃଖିତ ହେଲେ। ଯମଙ୍କ ଦୂତମାନେ ରାଜକୁମାର ଜୀବନ ନେଇ ମୃତ୍ୟୁ ଦେବତାଙ୍କ ଯମରାଜଙ୍କ ନିକଟକୁ ଯାଇ ତାଙ୍କୁ ସବୁକିଛି କହିଲେ। ଜଣେ ଦୂତ ଯମରାଜଙ୍କୁ ପଚାରିଲେ ଯେ ଅକାଳ ମୃତ୍ୟୁର ରକ୍ଷା ପାଇବା ପାଇଁ କୌଣସି ଉପାୟ ଅଛି କି? ପ୍ରଶ୍ନରେ ଉତ୍ତର ଦେଇ ଯମରାଜ ବୁଝାଇଲେ ଯେ ଅକାଳ ମୃତ୍ୟୁର ରକ୍ଷା ପାଇବା ପାଇଁ ଧନତେରସ ଯମକୁ ପୂଜା କରିବା ଏବଂ ତାଙ୍କ ନାମ ଦୀପ ଜଳାଇବା ଉଚିତ ହୋଇଥାଏ। ଯେଉଁଠାରେ ଏହା କରାଯାଏ, ସେଠାରେ ଅକାଳ ମୃତ୍ୟୁ ଦୂର ହୋଇଥାଏ। ଏବେ ଜାଣିବା ଧନତେରସରେ କେଉଁ ଦିଗରେ ଯମଦୀପ ଜଳାଇବା ଉଚିତ ହୋଇଥାଏ। ଯମ ଦେବତାଙ୍କ ଆଶୀର୍ବାଦ ପାଇବା ପାଇଁ ଧନତେରସରେ ଘରର ଦକ୍ଷିଣ ଦିଗରେ ଚାରିପାଖରେ ଦୀପ ଜଳାଇବା ଉଚିତ। ଏହି ଦିନ ସୂର୍ଯ୍ୟାସ୍ତ ପରେ ଯମଙ୍କ ନାମରେ ଦୀପ ଜଳାଇବା ଅତ୍ୟନ୍ତ ଶୁଭ ବୋଲି ବିଶ୍ୱାସ କରାଯାଏ। ଧନତେରସରେ କେତେ ଦୀପ ଜଳାଇବା ଉଚିତ? ଶାସ୍ତ୍ର ଅନୁସାରେ ଧନତେରସ 13ଟି ଦୀପ ଜଳାଇବା ଶୁଭ ବୋଲି ବିବେଚନା କରାଯାଏ। ଏହି ଦୀପଗୁଡ଼ିକ ଘରର ପ୍ରତ୍ୟେକ କୋଣରେ ରଖିବା ଉଚିତ। ଏହା ବିଶ୍ୱାସ କରାଯାଏ ଯେ ଏହା କରିବା ଦ୍ୱାରା ନକାରାତ୍ମକ ଶକ୍ତି ଦୂର ହୋଇ ସକାରାତ୍ମକ ଶକ୍ତି ଆସିଥାଏ ଏବଂ ଦେବୀ ଲକ୍ଷ୍ମୀଙ୍କୁ ମଧ୍ୟ ଆକର୍ଷିତ କରିଥାଏ। ଧନତେରସରେ କ'ଣ ଦାନ କରିବେ?
ଏବେ ଜାଣିବା ଧନତେରସରେ ଜଣେ ଗରିବ କିମ୍ବା ଅସହାୟ ବ୍ୟକ୍ତିଙ୍କୁ ମିଠା, ପୋଷାକ ଏବଂ ଖାଦ୍ୟ ଦାନ କରିବା ଉଚିତ ହୋଇଥାଏ। ଏହା କରିବା ଦ୍ୱାରା ଘରକୁ ଧନ ଏବଂ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଏବେ ଆମେ ଜାଣିବା ଧନତେରସରେ କ'ଣ କରିବେ ନାହିଁ। ଧନତେରସରେ କାହାକୁ କଳା ଜିନିଷ, ଲୁହା, କାଚ କିମ୍ବା ପ୍ଲାଷ୍ଟିକ୍ ଜିନିଷ ଦିଅନ୍ତୁ ନାହିଁ। ଏହାଦ୍ୱାରା ଦାରିଦ୍ର୍ୟ ଆସିପାରେ ବୋଲି ବିଶ୍ୱାସ ମଧ୍ୟ କରାଯାଏ। ଏବେ ଆମେ ଜାଣିବା ଦର୍ଶକ ବନ୍ଧୁ, ଧନତେରସରେ ସୁନା କିଣିବାର ଶୁଭ ସମୟ କ'ଣ ହୋଇଥାଏ। ଧନତେରସରେ ସୁନା କିଣିବାର ଶୁଭ ସମୟ ହେଉଛି ସକାଳ 8ଟା 50 ମିନିଟରୁ 10ଟା 33 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏହା ସକାଳ 11ଟା 43 ମିନିଟରୁ ମଧ୍ୟାହ୍ନ 12ଟା 28 ମିନିଟ୍ ପର୍ଯ୍ୟନ୍ତ ହେବ। ସନ୍ଧ୍ୟାରେ ଏହା ସମୟ ହେଉଛି 7ଟା 16 ମିନିଟରୁ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଏବେ ଜାଣିବା ଦର୍ଶକ ବନ୍ଧୁ, ଧନତେରସ ପୂଜା ମୁହୂର୍ତ୍ତ କେବେ? ଧନତେରସ ପୂଜା ମୁହୂର୍ତ୍ତ ଏଥର ଧନତେରସ ପୂଜାର ଶୁଭ ସମୟ ସନ୍ଧ୍ୟା 7ଟା 16 ମିନିଟରୁ ରାତି 8ଟା 20 ମିନିଟ୍ ପର୍ଯ୍ୟନ୍ତ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଧନତେରସ ଦିନ କେଉଁ ଦୀପ ଜଳାଇବା ଦ୍ୱାରା ଯମ ପ୍ରସନ୍ନ ହୁଅନ୍ତି ବା କ'ଣ କରିଲେ କ'ଣ ଶୁଭ ମିଳିଥାଏ ବା ଫଳ ମିଳିଥାଏ। ତାହେଲେ ଦର୍ଶକ ବନ୍ଧୁମାନେ, ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିନ୍ତ ଭାବରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।